ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ରୂଢ଼ି ଲୋକବାଣୀର କେତେକ MCQ question ଆଲୋଚନା କରିବା, ଯାହାକି 100ରୁ ଅଧିକ MCQ question ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତ ଏହି ଭିଡ଼ିଓରେ ଆଲୋଚନା କରାଯାଉଥିବା MCQ question ଗୁଡ଼ିକ ଆପଣମାନଙ୍କର ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସହିତ ଆପଣମାନଙ୍କର OTT, OSSTET ଏବଂ OFS examination ସହିତ CTT ଏବଂ ଆପଣମାନଙ୍କର OTT ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ରହିଛି। ତ ନିହାତି ଭାବରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ ଆଶା କରେ ଯଦି ଆପଣମାନେ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗାମୀ ଦିନରେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ତ ଆଜିର ପ୍ରଥମ କୋଶ୍ଚିନ୍ଟି ରହିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତ ଯଦି ଯେତେବେଳେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ତ ଶବ୍ଦର ଅର୍ଥ ଯାହା ହେଇଥିବ ତାହାକୁ ତାହା ବ୍ୟତୀତ ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ଯଦି ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ତ ଅପସନ୍ ଗୁଡ଼ିକ ମଧ୍ୟ ରହିଛି ପ୍ରବଚନ, ସୂକ୍ତି, ରୂଢ଼ି ଏବଂ ଉଦ୍ଧୃତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ରୂଢ଼ି। ଯେତେବେଳେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଯଦି ଗୋଟିଏ ଅନ୍ୟ ଅର୍ଥ ପ୍ରକାଶ କରେ, ଅନ୍ୟ ଶବ୍ଦ ସହିତ ମିଶି ଯଦି ଅନ୍ୟ ଅର୍ଥ ପ୍ରକାଶ କରେ, ସେତେବେଳେ ତାକୁ ରୂଢ଼ି ବୋଲି ଆମେ କହିବା। ତ ବର୍ତ୍ତମାନ ଆମେ ଏହି ରୂଢ଼ିରେ ଯେତିକି ସବୁ MCQ question ଆଲୋଚନା କରିବା, ତାକୁ ଆମେ ଶୀଘ୍ର ଶୀଘ୍ର ଆଲୋଚନା କରିବାକୁ ଚେଷ୍ଟା କରିବା, କାରଣ ଏଥିରେ କୌଣସି ବୁଝିବାର କୌଣସି ଜିନିଷ ନଥାଏ। ଏହା କେବଳ ଆପଣମାନେ ଯେ ମନେ ରଖିବାର ଜିନିଷ ରହିଛି, କାରଣ ଏଇଟା ଏହି ଶବ୍ଦ ଗୁଡ଼ିକ ତା'ର ନିଜସ୍ୱ ଅର୍ଥ ଛାଡ଼ି ଗୋଟିଏ ଅନ୍ୟ ଅର୍ଥରେ ପ୍ରକାଶ କରନ୍ତି। ତେଣୁ ଆମେ ଏଗୁଡ଼ିକୁ ଅଭ୍ୟାସ କରିବା ଦ୍ୱାରା ଏହା ଆମର ମନରେ ସଠିକ୍ ଭାବରେ ରହିଯାଇଥାଏ। ତେଣୁ ଆମେ ବାରମ୍ବାର ଏହାକୁ ଅଭ୍ୟାସ କରିବା। ମୁଁ ସବୁବେଳେ କହି ରଖିଛି ଯେ ଆପଣମାନେ ଯେତେ ବି ଭିଡ଼ିଓ ଦେଖନ୍ତୁ, ଆପଣ ନିଜସ୍ୱ ଷ୍ଟଡ଼ି ବା ଆପଣ ସେଲ୍ଫ ଷ୍ଟଡ଼ି କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ, ଦ୍ୱିତୀୟ କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଇପାରିବ? ତ ନିହାତି ଭାବରେ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ହେବ, କାରଣ ଅନ୍ଧର ଲଉଡ଼ି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତ ନେକ୍ସଟ ହେଉଛି ଅନ୍ଧ ବୁଝାମଣା। ତ ଅନ୍ଧ ବୁଝାମଣା ଏହାର ଅର୍ଥମାନଙ୍କ ଭିତରୁ କେଉଁଟି ପ୍ରକାଶ କର? ତ ଅପସନ୍ ଗୁଡ଼ିକ ରହିଛି ଅନ୍ୟାୟ ବିଚାର, ଅନ୍ଧ ପରି ବୁଝାମଣା, ଅନ୍ଧର ବୁଝାମଣା, ଅନ୍ଧ ସହିତ ବୁଝାମଣା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ନେକ୍ସଟ ରହିଛି ଅରଣ୍ୟ ରୋଦନ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟରେ ରୋଦନ, ନିର୍ଜନ ସ୍ଥାନରେ ରୋଦନ, ଦୂରରେ ରହି କାନ୍ଦିବା ବା ବୃଥା ପ୍ରାର୍ଥନା। ତ 4 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ କହିଲେ ବୃଥା ପ୍ରାର୍ଥନାକୁ ବୁଝାଏ। ସେହିପରି ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଅହିନକୂଳ ସମ୍ପର୍କ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର, ଅଥବା ଘୋର ଶତ୍ରୁତା। ଅହିନକୂଳ କହିଲେ ଘୋର ଶତ୍ରୁତାକୁ ବୁଝାଏ। ସେହିପରି 6 ନମ୍ବର କୋଶ୍ଚିନ୍ ରହିଛି ଅଲଣା କଥା, ଏହା କେଉଁ ଅର୍ଥ ପ୍ରକାଶ ଅର୍ଥରେ ବ୍ୟବହାର ହେଉଛି? ତ ମୁଁ ଅପସନ୍ ଗୁଡ଼ିକ ପଢ଼ି ଅଯଥା ସମୟ ନଷ୍ଟ କରିବାକୁ ଚାହୁଁନି। ଆପଣ ସ୍କ୍ରିନ୍ରେ ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିନେବେ ଏବଂ ମୁଁ କେବଳ ଯେଉଁଠି ସଠିକ୍ ଅପସନ୍ଟି ସେ ଅପସନ୍ଟି ଆପଣମାନଙ୍କୁ କହିନେବି। ତ 6 ନମ୍ବର ଅଲଣା କଥା, ଏହାର ଅର୍ଥ କହିଲେ ଅର୍ଥଟାକୁ ବୁଝାଉଛି ଅନାବଶ୍ୟକ କଥା। ତ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ସେପରି 7 ନମ୍ବର କୋଶ୍ଚିନ୍ ରହିଛି ଅକଲ ଗୁଡୁମ, ତ ନିମ୍ନୋକ୍ତ କେଉଁ ଅର୍ଥ ପ୍ରକାଶ କରେ? ତ ଅକଲ ଗୁଡୁମ କହିଲେ 7 ନମ୍ବର ସଠିକ୍ ଉତ୍ତର ହେଉଛି ବୁଦ୍ଧିବଣା ହେବା। ତ ବୁଦ୍ଧିବଣା ହେବାକୁ ରୂଢ଼ିରେ ଆମେ ପ୍ରକାଶ କଲେ ଅକଲ ଗୁଡୁମ ବୋଲି କୁହାଯାଏ। ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥ ପ୍ରକାଶ କରେ? ତ ଏ ଘର ମାଉସୀ ସେ ଘର ପିଉସୀ କହିଲେ ଆମର ଏ ଘର ମାଉସୀର କାର୍ଯ୍ୟ କରି ଅନ୍ୟ ଘରର ପିଉସୀ ପରି କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲ ହେବା। ଏମାନଙ୍କ ଭିତରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। ତ ଯେଉଁ ଲୋକ ଏପଟ ସେପଟେ ଛିଦ୍ର କହି ବା ସବୁଠାରେ ଭଲେଇ ହୋଇ ନିଜକୁ ଭଲେଇ ଦେଖେଇବାଟାକୁ ଏ ଘର ମାଉସୀ ସେ ଘର ପିଉସୀ ବୋଲି କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ରହିଛି ସେ ପିଲାଟି ଓଳିଆରୁ ଗଜା। ସେ ପିଲାଟି ଓଳିଆରୁ ଗଜା। ତ ଏଠାରେ ରେଖାଙ୍କିତ ବାକ୍ୟଖଣ୍ଡଟି ରହିଛି ଓଳିଆରୁ ଗଜା, ଏହାର ଅର୍ଥ କ'ଣ? ଓଳିଆରୁ ଗଜା, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଜନ୍ମରୁ ଚାଲାକ। ଯେଉଁ ପିଲା ଜନ୍ମରୁ ଚାଲାକ ତାକୁ ଆମେ ଯଦି ରୂଢ଼ିରୁ ପ୍ରକାଶ କରିବା ତେବେ ଓଳିଆରୁ ଗଜା ହେବ। ସେ କୁହାମୁଣ୍ଡା କପିଳା। ତ ରେଖାଙ୍କିତ ଖଣ୍ଡବାକ୍ୟଟି ରହିଛି କୁହାମୁଣ୍ଡା କପିଳା। ତ କୁହାମୁଣ୍ଡା କପିଳା କହିଲେ ଏହାର ଅର୍ଥ ହେବ ଅବାନ୍ତରର କଥା କହେ। ଯିଏ ଅବାନ୍ତର କଥା କହେ, ସେ ହେଉଛି କୁହାମୁଣ୍ଡା କପିଳା। ତ ନେକ୍ସଟ ରହିଛି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତ ରେଖାଙ୍କିତ ଖଣ୍ଡବାକ୍ୟଟି ରହିଛି କୁମ୍ଭୀର କାନ୍ଦଣା, ଏହାର ଅର୍ଥ କ'ଣ? ତ 11 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବାକୁ ଆମେ କୁମ୍ଭୀର କାନ୍ଦଣା ବୋଲି କହିବା। ନେକ୍ସଟ, ଘର ଢିଙ୍କି କୁମ୍ଭୀର କହିବ କାହାକୁ? ଏଠାରେ ରେଖାଙ୍କିତ ଖଣ୍ଡବାକ୍ୟଟି ରହିଛି ଘର ଢିଙ୍କି କୁମ୍ଭୀର। ତ 12 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ନିଜ ଲୋକ ଶତ୍ରୁ ହେବାକୁ ଆମେ ଯଦି ରୂଢ଼ିରେ ପ୍ରକାଶ କରିବା, ତେବେ ଘର ଢିଙ୍କି କୁମ୍ଭୀର ବୋଲି କୁହାଯାଏ। ନେକ୍ସଟ ରହିଛି, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିର କେଉଁ ଅର୍ଥରେ ପ୍ରକାଶ କରେ? ତ ଗୋଟିଏ ଚାଉଳରେ ଗଢ଼ା ରୂଢ଼ି ପ୍ରକାଶ କରିବାକୁ ହେଲେ ଆମେ, ସରି, ଗୋଟିଏ ଚାଉଳ ରୂଢ଼ି ଯେଉଁ ରହିଛି ତାର ଅର୍ଥ କ'ଣ ନା, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ସଠିକ୍ ଉତ୍ତର ହେଉଛି ଅତି ସୁନ୍ଦର। ତ ଯେଉଁ ଝିଅମାନେ ବା ଯେଉଁ ଝିଅ ଅତି ସୁନ୍ଦର ଆମକୁ ଦେଖାଯାଏ ବା ଝିଅଟି ଅତି ସୁନ୍ଦର ବା ଝିଅଟି ଗୋଟିଏ ଚାଉଳରେ ଗଢ଼ା ବୋଲି ଆମେ କହିଥାଉ। ତ ଗୋଟିଏ ଚାଉଳରେ ଗଢ଼ା କହିଲେ ଅତି ସୁନ୍ଦରକୁ ବୁଝାଏ। ସେହିପରି 14 ନମ୍ବର କ୍ୱେଶ୍ଚିନ୍ ରହିଛି, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରୁଛି? ଅଥବା ସବୁ ନାଟର ଗୋବର୍ଦ୍ଧନ। ତ 14 ନମ୍ବର ସଠିକ୍ ଉତ୍ତର ରହିଛି ଅନର୍ଥର ମୂଳ। ତ ଯେଉଁ ଲୋକ ଅନର୍ଥର ମୂଳ, ତାକୁ ଯଦି ଆମେ ରୂଢ଼ିରେ ପ୍ରକାଶ କରିବା, ତ ସବୁ ନାଟର ଗୋବର୍ଦ୍ଧନ ବା ସବୁ ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ବାକୁ ବତା, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ତ 15 ନମ୍ବରର ସଠିକ୍ ଉତ୍ତର ହେଉଛି ଡି, ସାମାନ୍ୟ ପ୍ରତିକାର। ବାକୁ ବତାର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର। ନେକ୍ସଟ 16 ନମ୍ବର କୋଶ୍ଚିନ୍ଟି ରହିଛି, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ରେଖାଙ୍କିତ ଖଣ୍ଡବାକ୍ୟଟି କୁ ଆମେ ପରମ ଠକ ବା ଯେଉଁମାନେ କେବଳ ବିରାଡ଼ି ବୈଷ୍ଣବ ଅଥବା ପରମ ଠକମାନଙ୍କୁ ଆମେ ଯଦି ରୂଢ଼ିରେ ପ୍ରକାଶ କରିବା, ତେବେ ଆମେ ବିରାଡ଼ି ବୈଷ୍ଣବ ବୋଲି ସେମାନଙ୍କୁ କହିବା। ଆଖି ରଖିବା, ତ ଏହା କେଉଁ ଅର୍ଥ ପ୍ରକାଶ କରେ? ଆଖି ରଖିବାର ଅର୍ଥ କ'ଣ ନା ଲକ୍ଷ୍ୟ ରଖିବା। କୌଣସି ଜିନିଷ ବା ଲୋକ ଉପରେ ଯଦି ଆମେ ଲକ୍ଷ୍ୟ ରଖିବାକୁ କହିବା, ତାକୁ ଆମେ ଯଦି ରୂଢ଼ିରେ ପ୍ରକାଶ କରିବା, ତାକୁ ଆମେ ଆଖି ରଖିବା ବୋଲି କହିବା। ତ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଅଛି କପାଳ ଫାଟିବା। ଦେଖନ୍ତୁ, ଯେତେବେଳେ ଆପଣ ପରୀକ୍ଷାରେ ଲେଖୁଛନ୍ତି, ସେତେବେଳେ ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିପାରେ, କପାଳ ଫାଟିବା, କପାଳ ଫିଟିବା। ତ ଏହିପରି ଦୁଇଟି ରୂଢ଼ି ରହିଛି। ତେବେ ଆପଣ ନିହାତି ଭାବରେ ସମ୍ପୂର୍ଣ୍ଣ ରୂପେ ସଠିକ୍ ଭାବରେ ପଢ଼ିସାରି ରୂଢ଼ିର ଉତ୍ତର ଦେବାକୁ ଚେଷ୍ଟା କରିବେ। ତେବେ ଚାଲନ୍ତୁ ଆମେ ଦେଖିବା ଯେ 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଯେ କପାଳ ଫାଟିବା। ତ ଏହି ରୂଢ଼ିର ଅର୍ଥ କ'ଣ? ତ କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା ଅଥବା କୌଣସି କ୍ଷତି ହେବାକୁ କପାଳ ଫାଟିବା ବୋଲି କହିବା ଆମେ। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ତ ଏଇ ଯେଉଁ ରେଖାଙ୍କିତ ପଦ ରହିଛି, ତାର ଅର୍ଥ କ'ଣ? ତ 19 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସର୍ବସ୍ୱ ଲୁଟି ନେବା। ତ ଆମେ କହିପାରିବା ଯେ ତାଙ୍କ ଘରେ ଚୋରମାନେ ପଶି ସର୍ବସ୍ୱ ଲୁଟି ନେଲେ, ତାକୁ ଆମେ ଯଦି ରୂଢ଼ିରେ ପ୍ରକାଶ କରିବା, ସର୍ବସ୍ୱ ଲୁଟି ନେବାକୁ ଆମେ କଳାକନା ବୁଲେଇ ଦେଲେ ବୋଲି କହିପାରିବା। ନେକ୍ସଟ ରହିଛି 20 ନମ୍ବର କ୍ୱେଶ୍ଚିନ୍ ରହିଛି କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ କୁହୁଡ଼ିରେ ପହଁରିବାକୁ ଆମେ ଯଦି ଅର୍ଥରେ ପ୍ରକାଶ କରିବା ତା ବା କୁହୁଡ଼ି ପହଁରିବା କେଉଁ ଅର୍ଥରେ ବ୍ୟବହାର ହୋଇଛି? ତ 20 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୃଥା ପରିଶ୍ରମ କରିବା। ବୃଥା ପରିଶ୍ରମ କରିବାକୁ ଆମେ କୁହୁଡ଼ିରେ ପହଁରିବା ବୋଲି କହିବା। ବା ଯେତେବେଳେ ଆମେ କୌଣସି ପରିଶ୍ରମ କରୁଛନ୍ତି, ଯଦି ସେଠାରେ ଆମକୁ କୌଣସି ଫଳ ମିଳିବାର ହିଁ ସମ୍ଭାବନା ନଥାଏ, ତ ସେଠାରେ ଆମେ କୁହୁଡ଼ି ପହଁରିବାର ରୂଢ଼ି ପ୍ରୟୋଗ କରିପାରିବା। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ରହିଛି, ସବୁ କଥାରେ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ଏହି ବାକ୍ୟରେ କେଉଁ ଅର୍ଥ ପ୍ରକାଶ କରେ? ତ ଏହି ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତ 21 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି। ଅତଏବ ଯେଉଁ ଲୋକମାନେ ଟିକିଏ ନିଖିଏ କଥାରେ ମଧ୍ୟ ତାହାକୁ ଘାଣ୍ଟି ବା ତାହାକୁ ଆଲୋଚନା ପର୍ଯ୍ୟାଲୋଚନା କରି ସେଥିରୁ ଦୋଷ କାଢ଼ନ୍ତି, ତ ତାକୁ ଯଦି ଆମେ ରୂଢ଼ିରେ ପ୍ରକାଶ କରିବା, ତେବେ ଖିଅ କାଢ଼ିବା ବୋଲି ଆମେ କହିବା। ରୂଢ଼ିଟି ହେବ ଖିଅ କାଢ଼ିବା। ନେକ୍ସଟ 22 ନମ୍ବର କୋଶ୍ଚିନ୍ଟି ରହିଛି, ନା କରିବା, ଏହା କେଉଁ ଅର୍ଥ ପ୍ରକାଶ କରେ? ଦେଖନ୍ତୁ ବନ୍ଧୁ, ଏଥର ମଧ୍ୟ ଦୁଇଟି ଏହି ପ୍ରକାର ଦୁଇଟି ରହିଛି, ନା କରିବା ଆଉ ନା ପକାଇବା। ଆପଣମାନେ ମଧ୍ୟ ଜଲବାଜିରେ ଭଲସେ ପଢ଼ିକିରି ହିଁ ଉତ୍ତର ଦେବେ। ଜଲବାଜିରେ ଉତ୍ତର ଦେଲେ ଆପଣଙ୍କର ଭୁଲ ହୋଇଯିବ। ତ ନା କରିବାର ଅର୍ଥ କ'ଣ? ତ 22 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସୁନାମ ଅର୍ଜନ କରିବା। ଯଦି ଆପଣମାନେ କୌଣସି ଭଲ କାମ କରନ୍ତି, ତ ଆପଣ ଆପଣଙ୍କ ଗାଁର ସୁନାମ ଅର୍ଜନ କଲେ ବା ଆପଣଙ୍କ ବାପାଙ୍କ ମାନଙ୍କର ସୁନାମ ଅର୍ଜନ କଲେ ବା ଆପଣଙ୍କ ଗାଁକୁ ଆପଣ ସୁନାମ ଆଣିଲେ, ତାହା ଆପଣ ନା କରିବାକୁ ବୁଝେଇବ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା, ସେପରି ବିରାଡ଼ି ବୈଷ୍ଣବ ମଧ୍ୟ ରହିଛି, ବିରାଡ଼ି ଛିଙ୍କିବା ରହିଛି, ବିରାଡ଼ି କପାଳକୁ ଶିକା ଛିଡ଼ିବା ମଧ୍ୟ ରହିଛି। ତ ନିହାତି ଭାବରେ ଆପଣ କୋଶ୍ଚିନ୍ଟିକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ପଢ଼ିସାରି ଆପଣମାନେ ଉତ୍ତର ଦେବେ। ତ ଦେଖିବା ଯେ ବିରାଡ଼ି ଛିଙ୍କିବାର ଅର୍ଥ ଏଠାରେ କ'ଣ ରହିଛି ଯେ ଅନୁକୂଳ ବିଗାଡ଼ି ଯିବା। ଯଦି ଆପଣମାନେ କୌଣସି କାର୍ଯ୍ୟକୁ ଯାଉଛନ୍ତି, ତେବେ ସେତେବେଳେ ଯଦି ପଛରୁ କିଏ ଡାକିଦେଲା, ତେବେ ଆପଣମାନେ ସେଠାରେ ଗୋଟେ ରୂଢ଼ିଟେ ପ୍ରୟୋଗ କରୁଛନ୍ତି ଯେ ବିରାଡ଼ି ଛିଙ୍କିଦେବା ବା ଅନୁକୂଳରୁ କୌଣସି ଯଦି ବିଘ୍ନ ଘଟେ, ସେତେବେଳେ ଆମେ କହିବା ଯେ ବିରାଡ଼ି ଛିଙ୍କିଦେବା। ନେକ୍ସଟ 24 ନମ୍ବର କୋଶ୍ଚିନ୍ ରହିଛି, ସେ ମୋତେ ଚିତା କାଟିଦେଲା। ସେ ମୋତେ ଚିତା କାଟିଦେଲା। ତ ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ସେ ମୋତେ ଚିତା କାଟିଦେଲା, ତ ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଚିତା କାଟିଦେଲା। ତ 24 ନମ୍ବରର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ସି, ଠକିଦେବା। ଠକିଦେବାକୁ ରୂଢ଼ିରେ ପ୍ରକାଶ କଲେ ଚିତା କାଟିଦେବା ବୋଲି ହେବ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଅଛି, ତିଳକୁ ତାଳ କରି ସରି ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ତ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥରେ ପ୍ରକାଶ କରେ? ତିଳକୁ ତାଳ କରିବା। ତ 25 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଛୋଟ କଥାକୁ ବଡ଼ କରିବା। ଅଥବା ଛୋଟ କଥାକୁ ବଡ଼ କରିବାକୁ ରୂଢ଼ିରେ ପ୍ରକାଶ କଲେ ତିଳକୁ ତାଳ କରିବା କୁହାଯାଏ। ଯେ ରାମବାବୁ ସବୁବେଳେ ଛୋଟ କଥାକୁ ବଡ଼ କରନ୍ତି ବା ଆମେ ତାକୁ କହିପାରିବା ଯେ ରାମବାବୁଙ୍କର ବହୁତ ଖରାପ ଅଭ୍ୟାସ, ସେ ତିଳକୁ ତାଳ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି 26 ନମ୍ବର କ୍ୱେଶ୍ଚିନ୍ଟି, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତ ଏଇ ଯେଉଁ ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ଜିରାରୁ ଶିରା କାଢ଼ିବା ତାଙ୍କର କେଉଁ ଅଭ୍ୟାସକୁ ବୁଝାଯାଉଛି? ଅଯଥା ଦୋଷ ଦେଖାଇବା ଅଭ୍ୟାସକୁ ଦେଖାଯାଉଛି। ତ ଯେଉଁ ଲୋକମାନେ ଛୋଟ ମୋଟ କଥାରୁ ମଧ୍ୟ ଅଯଥା ଦୋଷ ଦେଖନ୍ତି, ସେଇ କଥାକୁ ଯଦି ଆମେ ରୂଢ଼ିରେ ପ୍ରକାଶ କରିବା, ତ କଥାଟି ହେବ ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତ ନିହାତି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟା ଏପରି ଯେ ଯାହା କହିବ ତାହା କରିବ। ତ ଏଠାରେ 27 ନମ୍ବରର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି, ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା, ଯାହା କହିବ ପିଲାଟି ଯେ ଯାହା କହିବ ତାହା କରିବ, ନଛୋଡ଼ ବନ୍ଧା। ଏହି କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ତ ନିହାତି ଭାବରେ ଏହା ଗୋଟିଏ ରୂଢ଼ି ରହିଛି, ଯାହାକି କାଠିକର ପାଠ। ରୂଢ଼ିଟି ରହିଛି କାଠିକର ପାଠ। ଯଦି ଆମେ ଏଠି କାଠିକର ଲଗେଇବା, ତେବେ ରୂଢ଼ିଟି ସମ୍ପୂର୍ଣ୍ଣ ହେଉଛି ଯେ ଏହି କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ। ନେକ୍ସଟ ରହିଛି 29 ନମ୍ବର କ୍ୱେଶ୍ଚିନ୍ ରହିଛି, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍। ଅଥବା ଏଠି ଆମେ କେଉଁ କେଉଁ ରୂଢ଼ିଟି ଲଗେଇଲେ ତ ଏଇ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି? ତ କାଠିକର, ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ତ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ହେଉଛି। ତ ଅପସନ୍ ନମ୍ବର ଏହାର ସଠିକ୍ ଉତ୍ତର ହେଉଛି। ନେକ୍ସଟ ରହିଛି 30 ନମ୍ବର କ୍ୱେଶ୍ଚିନ୍ ରହିଛି, ସେ ମୋ ସମ୍ପତ୍ତି ଉପରେ ଡେସ୍ ନଜର କଲାଣି ନା ଦୃଷ୍ଟି ଦେଲାଣି ନା ଲୋଭ କଲାଣି ନା ଆଖି ପକାଇଲାଣି। ତ ଦେଖନ୍ତୁ ବନ୍ଧୁ, ଏଠି ସବୁ ଯାକ ଅପସନ୍ ଯଦି ଫିଟ୍ କରିବେ, ତେବେ ଆପଣ ଏହା ଫିଟ୍ ହେଉଛି। କିନ୍ତୁ ଏଠାରେ ଆମେ ଲୋଭ, ସେ ମୋ ସମ୍ପତ୍ତି ଉପରେ ଲୋଭ କଲାଣି, ନଜର କଲାଣି, ଦୃଷ୍ଟି ଦେଲାଣି, ତ ଏହା ସମ୍ୟକ ଭାବରେ ଠିକ୍ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରୁଛନ୍ତି। ଯଦି ଆପଣମାନେ ରୂଢ଼ି ଉପରେ ଦୃଷ୍ଟି ଦେବେ, ତ ନିହାତି ଭାବରେ ଆପଣ ଯେତେବେଳେ ବ୍ୟାକରଣ କଥା ବିଚାର କରିବେ, ତ ନିହାତି ଭାବରେ ଆପଣଙ୍କର ଅପସନ୍ ନମ୍ବର ଡି ଏଠାରେ ସଠିକ୍ ଉତ୍ତର ହେବ, କାରଣ ଆମେ ରୂଢ଼ି ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ହଁ ବନ୍ଧୁ, ଯଦି ପରୀକ୍ଷା କଥା ବିଚାର କରିବେ, ଦେଖିବେ ଯେ ଆପଣ କେଉଁ ସେନ୍ସରେ କୋଶ୍ଚିନ୍ଟି ପଚାରିଛି, ସେଇ ସେନ୍ସକୁ ଧରି ଆପଣମାନେ ନିହାତି ଭାବରେ ଉତ୍ତର ଦେବେ। ତ ବନ୍ଧୁ, ନିହାତି ଭାବରେ ଆପଣଙ୍କୁ ରୂଢ଼ିରେ ହିଁ ଏମିତିକାର କୋଶ୍ଚିନ୍ ପଚାରିବ, ନହେଲେ ଏତେ ସହଜ କୋଶ୍ଚିନ୍ କୌଣସିରେ ପଚାରିବ ନାହିଁ। ତ ଏହାର ସଠିକ୍ ରୂଢ଼ିଟି ହେବ ଆଖି ପକାଇଲାଣି। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର 30 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆଖି ପକାଇଲାଣି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ତ ଏହାର ସଠିକ୍ ଉତ୍ତର ରହିଛି ସି, ଛୁଞ୍ଚି ମାଛି ପରି ପରୀକ୍ଷା କରି। ତ ଯେଉଁମାନେ ଠକିବା, ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ଯେଉଁମାନେ ଟିକ୍ନିକ୍ ଭାବରେ ଦେଖନ୍ତି ସବୁ ଜିନିଷକୁ, ତ ସେହାକୁ ଯଦି ଆମେ ରୂଢ଼ିରେ ପ୍ରକାଶ କରିବା, ତ ଛୁଞ୍ଚି ମାଛି ପରୀକ୍ଷା କରିବ ବୋଲି ହେବ। ନେକ୍ସଟ ରହିଛି 32 ନମ୍ବର ଉତ୍ତର କ୍ୱେଶ୍ଚିନ୍ ରହିଛି, ତା ବାପା ଚିରଦିନ ପାଇଁ ଡେସ୍। ତ ରହିଗଲେ, କାନ ବୁଜିଲେ, ଆଖି ବୁଜିଲେ, ସମ୍ପତ୍ତି କଲେ। ତ ଏହାର ସଠିକ୍ ରୂଢ଼ିଟି ହେବ ଆଖି ବୁଜିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। 32 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ନେକ୍ସଟ 33 ନମ୍ବର ରହିଛି, ସେ ତ ଡେସ୍ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନ ନାହିଁ? ଦେଖ, ସଠିକ୍ ଉତ୍ତରଟି ଏହାର ରହିଛି ଅପସନ୍ ନମ୍ବର ଡି, ଯାହାକି ହୁଙ୍କା ପିଟା। ସେ ତ ହୁଙ୍କା ପିଟା ଆଜି ଅନର୍ଥ ସୃଷ୍ଟି କରିଛି, ତାକୁ କ'ଣ ଚିହ୍ନ ନାହିଁ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। 33 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ରହିଛି କ୍ୱେଶ୍ଚିନ୍ ରହିଛି, ସେଇଟା ଗୋଟାଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ଏହାର ସଠିକ୍ ଉତ୍ତରଟି ରହିଛି 34 ନମ୍ବରର ବି, ବଣ ବିଛୁଆତି। ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ଅତି ଦୁଷ୍ଟକୁ ଆମେ ବଣ ବିଛୁଆତି କହିବା, ତେଣୁ ତା ସହିତ କୌଣସି ପିଲାକୁ ଛାଡ଼ିବା ଠିକ୍ ନୁହଁ। ନେକ୍ସଟ ରହିଛି 35 ନମ୍ବର କ୍ୱେଶ୍ଚିନ୍ ରହିଛି, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ, ଠକି ଆଣିଥିବା ଧନ, ଦଣ୍ଡି ଆଣିଥିବା ଧନ ବା ଠକି ଆଣିଥିବା। ତ ଆପଣମାନେ ନିହାତି ଭାବରେ ଅପସନ୍ଟି ଜାଣିପାରୁଥିବେ କେଉଁଠି ଉତ୍ତର ହେଇଥିବ, ବା ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନେକ୍ସଟ ଅଛି 36 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ତ ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ତ ଏହାର ସଠିକ୍ ଉତ୍ତରଟି ରହିଛି 36 ନମ୍ବରର ସି, ଠାସକୁ ମାରି। ତ ପ୍ରକୃତ କଥା ନ ଜାଣି ଯିଏ ଖାମଖିଆଲି ଭାବରେ ବା ଯେକୌଣସି କଥା କହିଦିଏ ଯେଣେ ତେଣେ ପ୍ରକାରେ, ତାକୁ ଆମେ ଠାସକୁ ମାରି କହୁଛ କାହିଁକି ବୋଲି, ଅର୍ଥାତ୍ ରୂଢ଼ିଟି ହେଉଛି ଠାସକୁ ମାରି। ନେକ୍ସଟ ହେଉଛି, ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ବିଶ୍ୱସ୍ତ, ଅବିଶ୍ୱସ୍ତ, ପ୍ରିୟ, ଦେହ ଲଗା। ତ ନିହାତି ଭାବରେ ଏଠି ବିଶ୍ୱସ୍ତ କହିଲେ ହେବ, ପ୍ରିୟ କହିଲେ ହେବ, କିନ୍ତୁ ଯେତେବେଳେ ଆମେ ରୂଢ଼ି କଥା ଆଲୋଚନା କରୁଛନ୍ତି, ତ ଅପସନ୍ ନମ୍ବର ଡି ହେବ ଦେହ ଲଗା। କାରଣ ଏଠାରେ ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ, ତ ସେଇ ଦେହ ଲଗା ଭିତରେ ଆମର ବିଶ୍ୱସ୍ତ ଆସିବ ଭାରି, ପ୍ରିୟ ମଧ୍ୟ ଆସିଯିବ। ତେଣୁ ଆମେ ଏହାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ବୋଲି କହିବା। ନେକ୍ସଟ, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତ 38 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯାହାକି ଖିଅ କାଢ଼ିବା। ସବୁ କଥାରୁ ଖିଅ ବାହାର କରିବା ତାଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ନେକ୍ସଟ ରହିଛି 39 ନମ୍ବର କ୍ୱେଶ୍ଚିନ୍ ରହିଛି, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଦେଖନ୍ତୁ, ଏଇଠି ଆମେ ଦେଖିବା ଯେ ଉତ୍ତମ, କେବେ ବି ନୁହଁ, ହୁଙ୍କା ପିଟା, ବିଚାର କରାଯାଉ, ଚାଲବାଜି, ବିଚାର କରାଯାଉ, ବିଚାରହୀନ। ତ ନିହାତି ଭାବରେ 29 ନମ୍ବରର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ହୁଙ୍କା ପିଟା। ଯେଉଁମାନେ ଖାଲି କୁହନ୍ତି ସେମାନଙ୍କର ବିଫଳତାର କାରଣ, ଅଥବା ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଅଛି, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଅଥବା ମୁହଁ ଦେବା, ଟଙ୍କା ଦେବା, ଦଣ୍ଡ ଦେବା, କଥା ଦେବା। ତ ଦେଖନ୍ତୁ, ଆମର ରୂଢ଼ିଟି ରହିଛି, କ'ଣ ରହିଛି ନା 40 ନମ୍ବରର ରୂଢ଼ି ରହିଛି ପିଲାଙ୍କୁ ଡେସ୍ ଦେବା ଉଚିତ ନୁହେଁ। ତ ରୂଢ଼ିଟି କ'ଣ ହେବ? ଦଣ୍ଡ ଦେବା, ଏହା କୌଣସି ରୂଢ଼ି ନୁହେଁ। ତ ଦଣ୍ଡ ଦେବା ଏହାର କୌଣସି ରୂଢ଼ି ନୁହେଁ। ଟଙ୍କା ଦେବା ଏହା ମଧ୍ୟ କୌଣସି ରୂଢ଼ି ନୁହେଁ। କଥା ଦେବା ଏହା ମଧ୍ୟ ରୂଢ଼ି ନୁହେଁ। କିନ୍ତୁ ମୁହଁ ଦେବା ଏହା ଗୋଟେ ଅନ୍ୟ ଅର୍ଥକୁ ବୁଝାଉଛି। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଯେତେବେଳେ ଆପଣ ଅପସନ୍ ଗୁଡ଼ିକୁ ଦେଖିବେ, ତ ନିହାତି ଭାବରେ ଆପଣମାନଙ୍କର ରୂଢ଼ିଟି ଆପଣଙ୍କ ଆଖି ଆଗକୁ ଆସୁଥିବ, କାରଣ ରୂଢ଼ି ଗୋଟିଏ ଏମିତି ଗୋଟିଏ ଖଣ୍ଡବାକ୍ୟ ଯାହାକି ନିଜସ୍ୱ ଅର୍ଥ ଛାଡ଼ି ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ତେଣୁ ଯଦି ଦେଖିବେ ଆପଣମାନେ, ଟଙ୍କା ଦେବା ଏହା ନିଜସ୍ୱ ଅର୍ଥ ରହିଛି, ଦଣ୍ଡ ଦେବା, କଥା ଦେବା, କିନ୍ତୁ ମୁହଁ ଦେବା ଗୋଟେ ଭିନ୍ନ ଅର୍ଥ, ମାନେ ନିଜସ୍ୱ ଅର୍ଥ ଛାଡ଼ି ଗୋଟେ ଭିନ୍ନ ଅର୍ଥକୁ ବୁଝାଉଛି। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ଅଛି, ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ ଜବାବ କ'ଣ ଦେବ? ତ ଏଠାରେ ରୂଢ଼ିଟି ରହିଛି, ସରି, ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଅପସନ୍ ଗୁଡ଼ିକ ରହିଛି 41 ନମ୍ବରର ଏ, ଅକଲ ଗୁଡ଼ୁମ, ଅଥବା ସୀତା କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା, ଆଉ ଜବାବ କ'ଣ ଦେବ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରିୟାହୀନ ରୂଢ଼ି? ଦେଖନ୍ତୁ, ଆମେ ରୂଢ଼ି ବିଷୟରେ ପୂର୍ବରୁ ଗୋଟିଏ କ୍ଲାସ୍ରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ରୂଢ଼ି କ୍ଲାସ୍ଟିକୁ ଆମର ଦେଖିନାହାନ୍ତି, ତେବେ ଓଡ଼ିଆ ବ୍ୟାକରଣର ପ୍ଲେ ଲିଷ୍ଟକୁ ଯାଇକରି, ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଯାଇକରି ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏଠାରେ I ବଟନ୍ରେ ମଧ୍ୟ ଦେଇଦେବି, ଆପଣମାନେ I ବଟନ୍ରେ ମଧ୍ୟ ଦେଖିପାରିବେ। ତ କ୍ରିୟା ଦୁଇ ପ୍ରକାର, ସରି, ରୂଢ଼ି ଦୁଇ ପ୍ରକାର ଥାଏ, ଗୋଟେ କ୍ରିୟାହୀନ ରୂଢ଼ି ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ଯେଉଁଠାରେ କ୍ରିୟା ଥାଏ, ଗୋଟେ କ୍ରିୟା ମାନେ କାର୍ଯ୍ୟର ନାମକୁ ବୁଝାଉଥିବ ବା ଗୋଟେ କାର୍ଯ୍ୟ କରିବାର ଭାବକୁ ବୁଝାଉଥିବ, ତାହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟା ଗୋଟେ ଥିଲା ଭଳି ଲାଗୁଥିବ ବା କ୍ରିୟା ଥିବ, ସେଠାରେ ଆମେ ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ଯେଉଁଠାରେ କ୍ରିୟା ନଥିବ, ତାହା ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ସେପରି ଆମର ତୁଳନାତ୍ମକ ରୂଢ଼ି ମଧ୍ୟ ରହିଛି। ଯଦି କୌଣସିରେ ଯେମିତି ଛୁଞ୍ଚି ମାଛି ପରି, ଏଇଟା ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି, ତ ତୁଳନା କରାଯାଇଛି। ସେପରି କ୍ରିୟାହୀନ ରୂଢ଼ି ରହିଛି, କ୍ରିୟାଯୁକ୍ତ ରୂଢ଼ି ରହିଛି ମଧ୍ୟ। ଦେଖ, ଶୁଆ ପରି ଘୋଷିବା, ଏଠାରେ ଶୁଆ ପରି ଘୋଷିବା, ତ ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ଏଇଟା ଶୁଆର ଘୋଷିବା ସହିତ ତୁଳନା କରାଯାଇଛି। ହାତ ଧରିବା, ଏକ ଘରିକିଆ, ଏହା ଏକ ଘରିକିଆ ଗୋଟେ କ'ଣ ନା ଗୋଟିଏ କ୍ରିୟାହୀନ ରୂଢ଼ି। କିନ୍ତୁ ଏଠାରେ ଆମେ ଦେଖିବା ଯେ ମୁହଁ ଦେବା ଆଉ ହାତ ଧରିବା, ମୁହଁ ଦେବା ଆଉ ହାତ ଧରିବା ମଧ୍ୟରେ କେଉଁଟି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି? ତ 42 ନମ୍ବରର କ୍ରିୟା, ସରି, କ୍ରିୟାହୀନ ରୂଢ଼ି। ଦେଖ, ମୁହଁ ଦେବା ଆଉ ହାତ ଧରିବା, ଏ ଦୁଇଟି ଯାକ ହେଉଛି ଗୋଟିଏ ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ମୁହଁ ଦେବା ଆଉ ହାତ ଧରିବା, ମୁହଁ ଦେବା ଗୋଟିଏ କ୍ରିୟା, ହାତ ଧରିବା ଗୋଟିଏ କ୍ରିୟା। କିନ୍ତୁ ଆଉ ଶୁଆ ପରି ଘୋଷିବା ଗୋଟିଏ ତୁଳନାତ୍ମକ ରୂଢ଼ି, କିନ୍ତୁ ଏକ ଘରିକିଆ ଏହା ଗୋଟିଏ କ୍ରିୟାହୀନ ରୂଢ଼ି। ନେକ୍ସଟ ରହିଛି, କେଉଁଟି ତୁଳନାତ୍ମକ ରୂଢ଼ି? ଖୁଣ୍ଟାଟା ପରି ଠିଆ ହେବା, ତୁଳାକୁ ତାଳ, ତିଳକୁ ତାଳ କରିବା, କୁସୁମକୁ ହେବା, ଦାଉ ସାଧିବା। ଦେଖନ୍ତୁ, ଏଠାରେ ନେକ୍ସଟ ନିହାତି ଭାବରେ ଅପସନ୍ ନମ୍ବର 8 ସଠିକ୍ ଉତ୍ତର ହେବ, କାରଣ ଖୁଣ୍ଟାଟାରେ ଠିଆ ହେବା, ଖୁଣ୍ଟାଟାରେ ଠିଆ ହେବା ବା ଖୁଣ୍ଟଟି ପରି ଠିଆ ହେବା, ଖୁଣ୍ଟ ପରି ଛିଡ଼ା ହେବା। ଯେମିତି ଖୁଣ୍ଟ ଗୋଟିଏ ଜାଗାରେ ଛିଡ଼ା ହୁଏ, ଗୋଟିଏ ଜାଗାରେ ଏପଟ ସେପଟ ନହେଲେ ଗୋଟିଏ ଜାଗାରେ ଛିଡ଼ା ହୁଏ, ସେହିପରି ଖୁଣ୍ଟ ସହିତ ତୁଳନା କରିବାକୁ ଆମେ ଖୁଣ୍ଟାଟାରେ ଠିଆ ହେବା ବୋଲି ଏହା ଗୋଟେ ତୁଳନାତ୍ମକ ରୂଢ଼ି ହେବ। ଅର୍ଥାତ୍ 43 ନମ୍ବର ସଠିକ୍ ଉତ୍ତର ରହୁଛି ଅପସନ୍ ନମ୍ବର ଏ। ନେକ୍ସଟ ରହିଛି, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କହନ୍ତି? 44 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଲୋକବାଣୀ। ଦେଖନ୍ତୁ, ଲୋକମୁଖରେ, ଲୋକ କହିଲେ ଲୋକ ମୁଖରୁ ହିଁ ଲୋକବାଣୀର ଆମେ ଆଭାସ ପାଇଯିବା। ତେଣୁ ଏହା କୌଣସି ଆମେ ଟିକେ ହିଁ ମନେ ରଖିଦେଲେ ଏହାକୁ ଆମେ ସଠିକ୍ ଉତ୍ତରଟି ପାଇଯିବା। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କହନ୍ତି ନା ଲୋକବାଣୀ ବୋଲି କହନ୍ତି। ନେକ୍ସଟ ଦେଖିବା, ଲୋକବାଣୀକୁ ଆଉ କ'ଣ କୁହାଯାଏ? ଲୋକବାଣୀକୁ ଆଉ କ'ଣ କୁହାଯାଏ? ତ ଏହାର ଅପସନ୍ ଗୁଡ଼ିକ ମଧ୍ୟ ରହିଛି ପ୍ରବଚନ, ଲୋକକଥା, ଲୋକଗୀତ, ଲୋକସାହିତ୍ୟ। ତ 45 ନମ୍ବରର ସଠିକ୍ ଉତ୍ତର ହେଉଛି ଏ, ପ୍ରବଚନ। ତ ଲୋକବାଣୀକୁ ଆମେ ପ୍ରବଚନ ମଧ୍ୟ କହିଥାଉ। ମାଇଟ୍ is right ଇଂରାଜୀର ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ମାଇଟ୍ is right. ତ ଏହାର ସଠିକ୍ ଉତ୍ତର ହେଉଛି 46 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଜୋର ଜାର ମୁଲକ ତାର। ମାଇଟ୍ is ରାଇଟ୍ର ଓଡ଼ିଆ ମିନିଂ ହେଉଛି ଜୋର ଜାର ମୁଲକ ତାର। ନେକ୍ସଟ, ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ନଡ଼ିଆ, ଆମ୍ବ, କୁଆପଥର, ତାଳ। ତ 47 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ତାଳ। ନେକ୍ସଟ 48 ନମ୍ବରର କ୍ୱେଶ୍ଚିନ୍ ରହିଛି, ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ? ନ ପଚାରୁଣୁ ଉପରେ ପଡ଼ି ଯେଉଁମାନେ କଥା କହନ୍ତି ସେମାନଙ୍କୁ କ'ଣ କହିବା, କେଉଁ ଲୋକବାଣୀ ବ୍ୟବହାର କରାଯାଏ? କଖାରୁ ବଢ଼ି ଉପରେ ପଡ଼ି, କଥାରୁ ବଢ଼ି ଉପରେ, କଥାରୁ ବଢ଼ି ଉପରେ ପଡ଼ି, କଜଳ ପାତିଆ ଭଲ ଲୋକିଆ। ତ 48 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, କଖାରୁ ବଢ଼ି। ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? ତ ହାତ ଅଳସୀ ନିଶବାଙ୍କ ପ୍ରବଚନର ଅର୍ଥ କ'ଣ ବା ଲୋକବାଣୀର ଅର୍ଥ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଅଳସୁଆ ଦୁଃଖ ପାଏ। ତ ଆମେ ପ୍ରବଚନ, ଲୋକବାଣୀ ଏବଂ ରୂଢ଼ି ସମ୍ପର୍କରେ ଆଗରୁ ବିଭିନ୍ନ ପ୍ରକାର ଭିଡ଼ିଓରେ ଆଲୋଚନା କରିଛନ୍ତି। ଯଦି ସେଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ତେବେ ନିହାତି ଭାବରେ ଓଡ଼ିଆ ବ୍ୟାକରଣ, ଆମର ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାରର ଗୋଟେ ପ୍ଲେଲିଷ୍ଟ ରହିଛି, ସେଥିରେ ଯାଇ ଦେଖିପାରିବେ ବା ମୁଁ ଆପଣମାନଙ୍କୁ I ବଟନରେ ମଧ୍ୟ ଦେଇଦେବି, ଆପଣମାନେ ତାହାକୁ ଦେଖିପାରିବେ। ପ୍ରଥମେ ସେଇ ଭିଡ଼ିଓଟି ଦେଖି ଆପଣମାନେ ଯଦି MCQ question ଗୁଡ଼ିକ ଆଲୋଚନାରେ ଭାଗ ନେବେ, ତେବେ ନିହାତି ଭାବରେ ଆପଣମାନଙ୍କୁ ସହଜ ଯିବ ବା ଭଲସେ ମନେ ରହିଯିବ। ତ ଚାଲନ୍ତୁ ଆମେ ଦେଖିବା ଯେ 50 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। କଷ୍ଟ କଲେ କୁଷ୍ଠ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିଛି ଅପସନ୍ ନମ୍ବର ଏ, ସାଧନା ହିଁ ସିଦ୍ଧିର ମୂଳ। ସାଧନା ହିଁ ସିଦ୍ଧିର ମୂଳ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ତ ଉଡ଼ିଗଲା ଚଢ଼େଇର ପର ଗଣିବା, ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଅତି ବୁଦ୍ଧିଆ। ତ ଅତି ବୁଦ୍ଧିଆକୁ ଆମେ ଉଡ଼ିଗଲା ଚଢ଼େଇର ପର ଗଣିବା ବୋଲି ଲୋକବାଣୀରେ ଭାବରେ ପ୍ରକାଶ କରୁଛନ୍ତି। କୂପ ମଣ୍ଡୁକ, ଏହି ରୂଢ଼ିର କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂପ ମୁଣ୍ଡୁକ ଏହା କେଉଁ ରୂଢ଼ି ପାଇଁ ଏହା ଏ ରୂଢ଼ିର ଅର୍ଥ କ'ଣ? କୂପ ମୁଣ୍ଡୁକ, ତ ଏହାର ଅର୍ଥ ରହିଛି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକୁ ଆମେ କୂପମଣ୍ଡୁକ ବୋଲି କହୁଛନ୍ତି ବା ସଂକୁଚିତ ପରିବେଶରେ ରହିବାକୁ ଆମେ କୂପମଣ୍ଡୁକ ଭାବରେ ରୂଢ଼ିରେ ପ୍ରକାଶ କରୁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥ ପ୍ରକାଶ କରେ? ଏହା ଅର୍ଥ ପ୍ରକାଶ, ତୁଳସୀ ଦୁଇ ପତ୍ରରୁ ଯେପରି ବାସ୍ନା ହୁଏ, ବିଛୁଆତି ଦୁଇ ପତ୍ରରୁ ଯେମିତି କୁଣ୍ଡେଇ ହୁଏ, ତ ଏହାର ଅର୍ଥ କେଉଁ ଅର୍ଥ ପ୍ରକାଶ କରୁଛି ନା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ତ ପିଲାଦିନରୁ ହିଁ ଗୋଟିଏ ପିଲାର ପ୍ରକୃତ ଗୁଣ ଗୁଡ଼ିକ ପରିପ୍ରକାଶିତ ଘଟିଥାଏ। ଢୋକେ ପିଇ ଦଣ୍ଡେ ଜି, ଏହା କେଉଁ ଅର୍ଥରେ ବ୍ୟବହୃତ? ଢୋକେ ପିଇ ଦଣ୍ଡେ ଜି, ତ 54ର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ଡି, କଷ୍ଟେ ମଷ୍ଟେ ଚଳିଯିବାକୁ ଆମେ ରୂଢ଼ିରେ ଢୋକେ ପିଇ ଦଣ୍ଡେ ଜି ବୋଲି କହିବା। ଘୁଷୁରିକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଘୁଷୁରିକୁ ପାଚିଲା କଦଳୀ, ତ 55ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ନେକ୍ସଟ ରହିଛି ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଇଛି? ତ ପେଟ ପୋଷ ନାହିଁ ଦୋଷ, ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ଏ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରିବ। ଯେତେବେଳେ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଏ, ତାହାକୁ ଆମେ ପେଟ ପୋଷ ନାହିଁ ଦୋଷ ରୂଢ଼ିରେ ପ୍ରକାଶ କରିଥାଉ। ନେକ୍ସଟ ରହିଛି 57 ନମ୍ବର କ୍ୱେଶ୍ଚନ୍ ରହିଛି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହା କେଉଁ ଅର୍ଥରେ ପ୍ରକାଶ କରୁଥିବା ଲୋକବାଣୀଟିକୁ କୁହାଯାଏ? ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ପାଏ ନାହିଁ, ଗାଁ କନିଆ ସିଂଘାଣି ଲାଖି, ଏହି ଲୋକବାଣୀଟି ରହିଛି। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ପାଇନଥାଏ, ତାକୁ ଯଦି ଆମେ ଲୋକବାଣୀରେ ପ୍ରକାଶ କରିବା, ଗାଁ କନିଆ ସିଙ୍ଗାଣି ନାକି ହେବ। ନେକ୍ସଟ ରହିଛି ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅନଧିକାର ଚର୍ଚ୍ଚା କରୁଥିବା ଲୋକବାଣୀଟି କ'ଣ? ଅଦା ବେପାରୀର ଜାହାଜ ମୂଲ। ତ ଅପସନ୍ ନମ୍ବର ଏହା ରହୁଛି ସଠିକ୍ ଉତ୍ତର। 58ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ରହିଛି 59 ନମ୍ବରର କୋଶ୍ଚିନ୍ ରହିଛି, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହା କେଉଁ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଠା କାଠିରେ ପଡ଼ିବାର ସଠିକ୍ ଉତ୍ତର ହେଉଛି ବା ଏହାର ଲୋକବାଣୀଟିର ଅର୍ଥ ହେଉଛି, 60 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଅସୁବିଧାରେ ପଡ଼ିବା। ନେକ୍ସଟ, ଓଧ ସଙ୍ଗରେ ବଣଭୁଆ ବାଇ। ଓଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟି କ'ଣ ଅର୍ଥ ବୁଝାଉଛି? ତ 61 ନମ୍ବରର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ବି, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବାକୁ ଆମେ ଓଧ ସଙ୍ଗରେ ବଣଭୁଆ ବାଇ ବୋଲି କହିଥାଉ। ଅଳସୁଆର ବାରବାଟି ଚାଷ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ଅଳସୁଆର ବାରବାଟି ଚାଷ ଅର୍ଥ ବୁଝାଉଥିବା ଲୋକବାଣୀଟି ହେଲା 62ର ବି, ଅଳସୁଆ ଲୋକର ବୃଥା ଆସ୍ଫାଳନ। ନେକ୍ସଟ 63 ନମ୍ବର ଉତ୍ତର କ୍ୱେଶ୍ଚିନ୍ ରହିଛି, ଖଣ୍ଡାଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ତ 63 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବାକୁ ଖଣ୍ଡାଧାରରେ ଚାଲିବ ବୋଲି କୁହାଯାଏ। ନେକ୍ସଟ, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ଅଳପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ?
ନେକ୍ସଟ 66 ନମ୍ବରର କୋଶ୍ଚିନ୍ ରହିଛି, ଆତ୍ମୀୟ ଲୋକଙ୍କ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ସି, ଅଣ୍ଟି ଛୁରୀ ତଣ୍ଟି କାଟିବା। ତ ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଆତ୍ମୀୟ ଲୋକ ଯେତେବେଳେ ଶତ୍ରୁତା ଆଚରଣ କରନ୍ତି, ତାକୁ ରୂଢ଼ିରେ ବା ଲୋକବାଣୀରେ ପ୍ରକାଶ କଲେ ଆମେ ଅଣ୍ଟି ଛୁରୀ ତଣ୍ଟି କାଟି ବୋଲି କହିବା। ନେକ୍ସଟ, ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଅପସନ୍ ନମ୍ବର ସି, ଅନୁକୂଳ ବିଗିଡ଼ିଯିବା। ଆମେ ଆଗରୁ ମଧ୍ୟ ଗୋଟେ କୋଶ୍ଚିନ୍ରେ ଆଲୋଚନା କରିଥିଲେ। ନେକ୍ସଟ, ଛାତି ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ତ 68 ନମ୍ବରର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ବି, ଧୈର୍ଯ୍ୟ ଧରିବାକୁ ଆମେ ଛାତିକୁ ପଥର କରିବା ବୋଲି କହିବା। ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ନଈ ନ ଦେଖୁଣୁ ଲଙ୍ଗଳା ହେବା। ତ ନେକ୍ସଟ ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ 70 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଅଧିକ ମିଳାମିଶା ପରେ ସମ୍ମାନ ହ୍ରାସ ପାଏ। ଯେତେବେଳେ ଅଧିକ ମିଳାମିଶା କରିବା, ତେବେ ଆମର ସମ୍ମାନ ହ୍ରାସ ପାଉଛି, ତ ସେତେବେଳେ ଆମେ ଲୋକବାଣୀଟି କହିବା ଯେ ଅତି ପରିଚୟ ଗୌରବ ନଷ୍ଟ। ନେକ୍ସଟ ଅଛି 71 ନମ୍ବରର କୋଶ୍ଚିନ୍ ରହିଛି, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଯତ୍ନ କଲେ ରତ୍ନ ମିଳେ। ତ ଏହାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି, ଯତ୍ନ କଲେ ରତ୍ନ ମିଳେ। ନେକ୍ସଟ ରହିଛି 72 ନମ୍ବରର କୋଶ୍ଚିନ୍ ଅଛି, ଅଲଣା କଥା, ଏହି ରୂଢ଼ିଟିର ଅର୍ଥ କ'ଣ? ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ 73 ନମ୍ବର କୋଶ୍ଚିନ୍ ରହିଛି, ଅନର୍ଥର ମୂଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ, ବା ଆମେ ଆଗରୁ ମଧ୍ୟ ଗୋଟେ କୋଶ୍ଚିନ୍ରେ ଆଲୋଚନା କରିଥିଲେ ନାଟର ଗୋବର୍ଦ୍ଧନର ଅର୍ଥ କ'ଣ, ଯାହାର ଅନର୍ଥର ମୂଳ, ଏହାର ଅର୍ଥ ହେଉଛି ନାଟର ଗୋବର୍ଦ୍ଧନ ବା ନାଟର ଗୋବର୍ଦ୍ଧନର ରୂଢ଼ିଟି ହେଉଛି ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ଯେତେବେଳେ ଆମେ କହୁଛନ୍ତି, ସେ ତାହା ଗୋଟିଏ ରୂଢ଼ି ଏବଂ ତାର ଅନର୍ଥର ମୂଳ ହେଉଛି ତାର ଅର୍ଥ। ଏବଂ ନେକ୍ସଟ ଦେଖିବା ଆମେ 74 ନମ୍ବର କୋଶ୍ଚିନ୍ଟି, କୌଶଳରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୌଶଳରେ ଆୟତ୍ତ କରିବା ରୂଢ଼ିଟି ହେଉଛି ହାତ କରିବା। ହାତ କରିବାକୁ ଆମେ କୌଶଳରେ ଆୟତ୍ତ କରିବା ରୂଢ଼ିଟିର ଅର୍ଥ ଆମେ କହୁଛନ୍ତି ଯେ ହାତ କରିବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ନେକ୍ସଟ ରହିଛି, ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି ନିର୍ବୋଧ, ବା ଗୋବର ଗଣେଶ ରୂଢ଼ିଟିକୁ ଆମେ ପ୍ରକାଶ କରିବା ପାଇଁ ନିର୍ବୋଧ ଅର୍ଥ ଆମେ ପ୍ରକାଶ କରୁଛି। ନେକ୍ସଟ, ଅଦା ବେପାରୀର ଜାହାଜ ମୂଲ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ 76 ନମ୍ବରର କୋଶ୍ଚିନ୍ର ଉତ୍ତର ରହିଛି ବି, ଅନଧିକାର ଚର୍ଚ୍ଚା। ନେକ୍ସଟ ଅଛି, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି, କଳାକାଠ ପଡ଼ିଗଲାଣି। ଚିତା କାଟିବା, ଏହା କି ପ୍ରକାର ରୂଢ଼ି? ଏହା ଏକ କ୍ରିୟାଯୁକ୍ତ ରୂଢ଼ି। ଯେମିତି ଚିତା କାଟିବା, ଚିତା କାଟିବା, କାଟିବା ଗୋଟିଏ କ୍ରିୟାକୁ ବୁଝାଉଛି, ତେଣୁ ଏହା ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ, ତୁଣ୍ଡ ବାଇଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ତୁଣ୍ଡ ବାଇଦ ସହସ୍ର କୋଷ, ତ ଏହାର ଅର୍ଥ ହେଉଛି ଅପସନ୍ ନମ୍ବର ଏ, ଲୋକମୁଖରେ କଥା ବହୁଦୂର ପ୍ରସାରିତ ହୁଏ। ନେକ୍ସଟ ଅଛି 80 ନମ୍ବର କ୍ୱେଶ୍ଚନ୍ ଅଛି, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେ ଦେଶ ଯାଇ ସେ ଫଳ ଖାଏ। ଅରଣ୍ୟ ରୋଦନ, ଏହି ରୂଢ଼ିର ଅର୍ଥ କେଉଁଠି? ଅରଣ୍ୟ ରୋଦନର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ବାଘ ଘରେ ମିରିଗ ନାଟ, ଏହି ରୂଢ଼ିର ଅର୍ଥ କେଉଁଠି? ତ ଏହାର 82 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ମୁରବୀ ଶୂନ୍ୟ ନିର୍ଭୀକତା। ତାହାକୁ ଆମେ ରୂଢ଼ିରେ ପ୍ରକାଶ କଲେ ହେବ ବାଘ ଘରେ ମିରିଗ ନାଟ। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ବିରାଡ଼ି କପାଳକୁ ଶିକା ଛିଡ଼ିବା, ଅପସନ୍ ନମ୍ବର ବି। ନେକ୍ସଟ ହେଉଛି ଜୋର ଜାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଜୋର ଜାର ମୁଲକ ତାର, କ୍ଷମତା ଓ ଶକ୍ତିର ଅଧିକାର ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏହାକୁ ଆମେ ଜୋରଜାର ମୁଲକ ତାର ରୂଢ଼ିରେ, ସରି, ଲୋକବାଣୀରେ ପ୍ରକାଶ କରିଥାଉ। ଅନର୍ଥର ମୂଳ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଲେଖ। ତ ଏହା ହେଉଛି ନାଟର ଗୋବର୍ଦ୍ଧନ। ନେକ୍ସଟ 86 ନମ୍ବର କ୍ୱେଶ୍ଚିନ୍ ଅଛି, ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅସିଆ କାଳର ମସିହା। ନେକ୍ସଟ, ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ଯେତେବେଳେ ବାକ୍ୟାଂଶରେ କ୍ରିୟାପଦ ନଥିବ ତାହା ହେଉଛି କ୍ରିୟାହୀନ ରୂଢ଼ି। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର, ଯାହା ହେଉଛି କାଠିକର ପାଠ। ନେକ୍ସଟ, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଏହା ହେଉଛି ପ୍ରଶ୍ରୟ ଦେବା। ନେକ୍ସଟ, 90 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଅତିଭକ୍ତି ଚୋର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର ଡି ହେଉଛି ଏହାର ସଠିକ୍ ଉତ୍ତର, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା ହେଉଛି ଅତିଭକ୍ତି ଚୋରର ଲକ୍ଷଣ। ଅନଧିକାର ଚର୍ଚ୍ଚା, ଏହା ହେଉଛି ଅଦା ବେପାରୀର ଜାହାଜ ମୂଲ, ଏହାର ରୂଢ଼ିଟି, ସରି, ଲୋକବାଣୀଟି। ତିଳକୁ ତାଳ କରିବା, ଏହି ରୂଢ଼ିର ଅର୍ଥଟି କ'ଣ? ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହାକୁ ତିଳକୁ ତାଳ କରିବା ରୂଢ଼ିରେ ପ୍ରକାଶ କରାଯାଏ। ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅହିନକୂଳ ସମ୍ପର୍କ। ଉଡ଼ିଗଲା ଚଢ଼େଇର ପର ଗଣିବା ବା ଅତି ବୁଦ୍ଧିଆ ବୋଲି କୁହାଯାଏ। ନେକ୍ସଟ, ଅଠା କାଠିରେ ପଢ଼ିବା ଅଥବା ଅଠା କାଠିରେ ପଡ଼ିବା ଅଥବା 95 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ, 96 ନମ୍ବର କ୍ୱେଶ୍ଚିନ୍ ରହିଛି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମୂର୍ଖ ଲୋକଙ୍କ ଆଗରେ ତତ୍ତ୍ୱ କଥା କହିବାର ଲୋକବାଣୀଟି ରହିଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ନେକ୍ସଟ ଅଛି ଅନ୍ୟାୟ ବିଚାର। ଅନ୍ୟାୟ ବିଚାର କହିଲେ ଅନ୍ଧ ବୁଝାମଣାକୁ ରୂଢ଼ିଟିକୁ ବୁଝେଇବ। ନେକ୍ସଟ ରହିଛି 98 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ପ୍ରତିହିଂସା ମନୋଭାବ ବୁଝାଉଥିବା ରୂଢ଼ିଟି କ'ଣ? ତ 98 ନମ୍ବର କ୍ୱେଶ୍ଚିନ୍ର ଉତ୍ତରଟି ରହିଛି ଅହନ୍ତା ରଖିବା ବା ଅକସ ରଖିବା। ନେକ୍ସଟ ଅଛି 99 ନମ୍ବର କ୍ୱେଶ୍ଚିନ୍ ରହିଛି, ଦୁଃଖ ଉପରେ ଦୁଃଖ, ଅତଏବ ଏହା ରୂଢ଼ିଟି କ'ଣ ନା ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ 100 ନମ୍ବର କ୍ୱେଶ୍ଚିନ୍ ରହିଛି, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ନା ତିଳକୁ ତାଳ କରିବା। ନେକ୍ସଟ ଅଛି ଫସର ଫାଟିବା, ଏହି ରୂଢ଼ିର ଅର୍ଥ କେଉଁଟି? ଅଥବା ଫସର ଫାଟିବା ଅଥବା ବ୍ୟର୍ଥ ହେବା, ତାର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର ଏ। ନେକ୍ସଟ ଅଛି ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ନା ଛାତିକୁ ପଥର କରିବା, ଅପସନ୍ ନମ୍ବର ଡି। ସର୍ବସ୍ୱ ଲୁଟି ନେବାର ଅର୍ଥ ହେଉଛି କଳା, ସରି, ସର୍ବସ୍ୱ ଲୁଟି ନେବା ଅର୍ଥକୁ ବୁଝାଉଥିବା ରୂଢ଼ି ହେଉଛି କଳାକନା ବୁଲାଇବା। ନେକ୍ସଟ, ଅକଲ ଗୁଡ଼ମି, ଏହା କି ପ୍ରକାର ରୂଢ଼ି? ଅକଲ ଗୁଡ଼ମି ଏହା କି ପ୍ରକାର ରୂଢ଼ି? ଏହା ହେଉଛି କ୍ରିୟାହୀନ ରୂଢ଼ି। ଏହା କ୍ରିୟାଯୁକ୍ତ ରୂଢ଼ି ନୁହେଁ ବା କ୍ରିୟାବାଚକ ରୂଢ଼ି ନୁହେଁ, ଏହା ତୁଳନାତ୍ମକ ରୂଢ଼ି ମଧ୍ୟ ନୁହେଁ। ଅକଲ ଗୁଡ଼ୁମ। 104ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, କ୍ରିୟାହୀନ ରୂଢ଼ି। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଧୀର ପାଣି ପଥର କାଟେ, ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର, ଯାହାକି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ନେକ୍ସଟ ଅଛି ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତି ଗର୍ବଭାବ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଧରାକୁ ସରା ମଣିବା। ନେକ୍ସଟ ଅଛି ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ। ହାତ ଧରିବା, ଧରିବା ଗୋଟିଏ କ୍ରିୟା ରହିଛି ଏଠାରେ। ବାଟ କାଟିବା, କାଟିବା ଗୋଟିଏ କ୍ରିୟା ରହିଛି। ନଜର ରଖିବା, ରଖିବା ଗୋଟିଏ କ୍ରିୟା ରହିଛି। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର, ଯାହାକି ଅଲଣା କଥା, ଏଠାରେ କୌଣସି କ୍ରିୟା ନାହିଁ, ତେଣୁ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି 108 ନମ୍ବର କ୍ୱେଶ୍ଚିନ୍ ରହିଛି, ଉପରେ ପଡ଼ି କହିବା, ଏହି ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା ହେଉଛି ଏହାର ରୂଢ଼ି ରହିଛି ଉପରେ ପଡ଼ି କହିବା। ବହୁ ଲୋକରେ ମୂଷା ମାରି ହୁଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ତାର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର ଡି। 110 ନମ୍ବର କ୍ୱେଶ୍ଚିନ୍ ରହିଛି, କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଆର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, କୁହାମୁଣ୍ଡା କପିଳା। କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ବାକୁ ବତା। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି 112 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦରିଦ୍ର ଲୋକର ଚିନ୍ତା, ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଅଳପ ଧନ ବିକଳ ମନ। ନେକ୍ସଟ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ତ ଛୋଟ ସାପର ବଡ଼ ବିଷ। ନେକ୍ସଟ ଅଛି, ସାବଧାନ ହୋଇ କାମ କରିବା, ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତେ ମାପି ଚାଖଣ୍ଡେ ଚାଲିବା। ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅନ୍ଧ ଥରେ ବାଡ଼ି ହଜାଏ। ନେକ୍ସଟ ରହିଛି, ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ। ତ 116 ନମ୍ବର କୋଶ୍ଚିନ୍ର ଉତ୍ତର ରହିଛି ଅପସନ୍ ନମ୍ବର ଏ, ବକର ବେକ ବଢ଼ିଲେ ମୀନର ବିପତ୍ତି। ନେକ୍ସଟ ରହିଛି 117 ନମ୍ବର କୋଶ୍ଚିନ୍ ରହିଛି, ଯେତେ ଘୋଡ଼ାଇଲେ ଦୋଷ ଧରାପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମୂର୍ଖ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ରହିଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କାଠିକର ପାଠ। ନେକ୍ସଟ, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି କଥା ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆ ବଳଦ ମୋତେ ବିନ୍ଧ। ସଠିକ ଉତ୍ତର ରହୁଛି ଅପସନ୍ ନମ୍ବର ବି, ଆ ବଳଦ ମୋତେ ବିନ୍ଧ। ନେକ୍ସଟ କୋଶ୍ଚିନ୍ ରହିଛି, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ତ ଅପସନ୍ ନମ୍ବର ବି ଆର ସଠିକ ଉତ୍ତର। ନେକ୍ସଟ ରହିଛି 122 ନମ୍ବର କୋଶ୍ଚିନ୍ ରହିଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନଈକେ ବାଙ୍କ ଦେଶକେ ଫାଙ୍କ। ତ ଅପସନ୍ ନମ୍ବର ବି ଆର ସଠିକ ଉତ୍ତର। ନେକ୍ସଟ, ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କ'ଣ? ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ଆମେ ଓଟ ମୁହଁରେ ଜିରା ବୋଲି କହିବା। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ସବୁ ସ୍ଥିର ଭାବରେ ଯଦି ଆମେ କାର୍ଯ୍ୟ କଲେ ସଫଳତା ଆମକୁ ସୁନିଶ୍ଚିତ ମିଳେ। ତ ଅପସନ୍ ନମ୍ବର ବି ଆର ସଠିକ ଉତ୍ତର। ନେକ୍ସଟ ଅଛି 125 ନମ୍ବର କୋଶ୍ଚିନ୍, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଯେ ଅସମୟରେ କୌଣସି ସ୍ଥାନ, ସରି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ 126 ନମ୍ବର କୋଶ୍ଚିନ୍ ରହିଛି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନା ଜୋର ଜାର ମୁଲକ ତାର। ନିଜ ହାତ ହାତରେ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ କରାଯାଏ? ଆଲୋ ସଖୀ ଆପଣା ମହତ ଆପେ ରଖି। ନେକ୍ସଟ ରହିଛି 136 ନମ୍ବର କୋଶ୍ଚିନ୍ ରହିଛି, ନିଜ ଲୋକ ଶତ୍ରୁ ହେବା ପାଇଁ କେଉଁ ଲୋକବାଣୀ ଉଦ୍ଦିଷ୍ଟ? ତ ଏଠାରେ ରହିଛି ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ସଠିକ ଉତ୍ତର ଅପସନ୍ ନମ୍ବର ଡି। ନେକ୍ସଟ ରହିଛି 137 ନମ୍ବର, ଦୁଇ ଜଣଙ୍କ କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥ କେଉଁ ଲୋକବାଣୀରେ ବ୍ୟବହୃତ ହେଉଛି? ତ 137 ନମ୍ବର ସଠିକ ଉତ୍ତର ହେଉଛି ଏ, ଉପରେ ପଡ଼ି କଖାରୁ ବଢ଼ି। ନେକ୍ସଟ 138 ନମ୍ବର କୋଶ୍ଚିନ୍ ରହିଛି, ସରଗରୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ତ ଏହି ଲୋକବାଣୀଟିର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହା ହେଉଛି ପାଚିଲା ତାଳ। ନେକ୍ସଟ ହେଉଛି, କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହାର କରାଯାଏ? ତ ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ। ଏହାର ସଠିକ ଉତ୍ତର ଅପସନ୍ ନମ୍ବର ସି। କଜଳ ପାତିଆ ଭଦ୍ରଲୋକ, ଏହାର ଅର୍ଥ ହେଉଛି କଜଳ ପାତିଆ ଭଦ୍ରଲୋକ। ତ ଅପସନ୍ ନମ୍ବର ସି ଏହାର ସଠିକ ଉତ୍ତର। ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା। ନେକ୍ସଟ, ବାକୁ ବତା କ୍ଷଣ ଆଶ୍ରୟ। ବୁଦ୍ଧି ବଣା ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ବ୍ୟବହାର କରାଯାଏ, କେଉଁ ଅର୍ଥରେ ବ୍ୟବହାର କରାଯାଏ? ବୁଦ୍ଧି ବଣା ହେବା ଅର୍ଥ କେଉଁ ରୂଢ଼ିର ବ୍ୟବହାର କରାଯାଏ, କେଉଁ ରୂଢ଼ି ବ୍ୟବହାର କରାଯାଏ? ଅଥବା ଅନ୍ଧ ବୁଦ୍ଧି ବଣା ହେବା ଅକଲ ଗୁଡ଼ୁମ। ତାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି। 143 ନମ୍ବର କୋଶ୍ଚିନ୍ଟି ରହିଛି, ତା ବାପା ଚିରଦିନ ପାଇଁ ଡେସ୍, ତ ଆଖି ବୁଜିଲେ, ଅପସନ୍ ନମ୍ବର ସି। ନେକ୍ସଟ 144 number question ଅଛି, ତାକୁ କିଛି କୁହ ନାହିଁ ସେ ଭୟରେ ଡେସ୍ ପଡ଼ିଲାଣି, ଅଥବା ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, କଳା କାଠ ପଡ଼ିଲାଣି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏହା କି ପ୍ରକାର ରୂଢ଼ି? ଏହା ହେଉଛି ଗୋଟିଏ ତୁଳନାତ୍ମକ ରୂଢ଼ି। ଏଣ୍ଡୁଆ ପରି ଅଥବା ଏଣ୍ଡୁଆର ମୁଣ୍ଡ ଯେମିତି ଟୁଙ୍ଗାରୁଛି ତାହା ଏଣ୍ଡୁଆ ସହିତ ତୁଳନା କରାଯାଇଛି, ତେଣୁ ଏହା ଏକ ତୁଳନାତ୍ମକ ରୂଢ଼ି। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ ଉତ୍ତର। ଛୁଞ୍ଚି ପରି ମୁହଁ କରିବା, ଏଥିରେ ବର୍ଣ୍ଣନୀୟ ବସ୍ତୁ କାହା ସହିତ ତୁଳନା କରାଯାଇଛି? ଛୁଞ୍ଚି ସହିତ ତୁଳନା କରାଯାଏ, ଛୁଞ୍ଚି ପରି ମୁହଁ ଅଥବା ଛୁଞ୍ଚି ସହିତ ତୁଳନା କରାଯାଇଛି। ନେକ୍ସଟ ରହିଛି, ଭୀଷଣ ଚିନ୍ତାରେ ପଡ଼ିଯିବା ଅର୍ଥ କେଉଁ ଅର୍ଥ ପ୍ରକାଶ କରିବା ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଭୀଷଣ ଚିନ୍ତାରେ ପଡ଼ିଯିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ନେକ୍ସଟ ଅଛି, ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? 148 ନମ୍ବରର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ବି, ଦାଉ ସାଧିବା। ନେକ୍ସଟ, ତଳେ ପକାଇବା, ଏହି ରୂଢ଼ିର ଅର୍ଥ କ'ଣ? 149 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସାମାନ୍ୟ କରିବା। ନେକ୍ସଟ, ଜିରାରୁ ଶିରା କାଢ଼ିବା, ଏହି ରୂଢ଼ିର ଅର୍ଥ ରହିଛି ଅଯଥା ଦୋଷ ଦେଖାଇବା। ଆଖିରେ ଧୂଳି ଦେବା, ଏହି ରୂଢ଼ିର ଅର୍ଥ ପ୍ରକାଶ କରିବା ପାଇଁ, ଆଖିରେ ଧୂଳି ଦେବା ଏହି ରୂଢ଼ିର ଅର୍ଥ କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଠକିଦେବା ଅର୍ଥ ଆଖିରେ ଧୂଳି ଦେବା। ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅତବ ଦେହ ଲଗା। ତ 152ର ସଠିକ୍ ଉତ୍ତର ହେଉଛି ଏ, ଦେହ ଲଗା। ଗୋବର ଗଣେଶ ଅଥବା ନିର୍ବୋଧ, ଅପସନ୍ ନମ୍ବର ବି। ଅନ୍ଧାରକୁ ଟେକା ପକାଇବା ବା ଅନୁମାନ କରି କହିବାକୁ ଆମେ ଅନ୍ଧାରକୁ ଟେକା ପକାଇବା ରୂଢ଼ିର ବ୍ୟବହାର କରୁଥାଉ। ନେକ୍ସଟ ଅଛି ଅରଣ୍ୟ ରୋଦନ, ଏହା କେଉଁ ଅର୍ଥରେ ପ୍ରକାଶ କରାଯାଏ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନାକୁ ଆମେ ବୁଝାଉ। ନେକ୍ସଟ, ହାତକୁ ଦି ହାତ ହେବା, ଏହାର ଅର୍ଥ ହେଉଛି ବାହା ହେବା। ଇଏ ଥିଲା ଓଡ଼ିଆ ଲୋକବାଣୀ ଏବଂ ରୂଢ଼ିର 150ରୁ ଅଧିକ MCQ question. ମୁଁ ଆଶା କରେ ଏହା ଆପଣମାନଙ୍କର ଏକ୍ଜାମିନେସନ୍ ପାଇଁ ବହୁତ ସାହାଯ୍ୟ କରିବ। ତେବେ ଏହିଭଳି MCQ question ଏବଂ ବିଭିନ୍ନ ଓଡ଼ିଆ ବ୍ୟାକରଣର କଣ୍ଟେଣ୍ଟ ଏବଂ ଇଂଲିଶ ବ୍ୟାକରଣର କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।